ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବୋବାଲି ଆଉ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ଅଛି ପଦମପୁରରେ ଅଛି। ଆଉ ଆଜି ଆମେ ବାହାରିଲୁ ଟିକେ ତାଳଚେର। ଆଜି ତାଳଚେର ପଳେଇବା। ଆସିଥିଲି ବୁଲିବା ପାଇଁ ଆଜି। ବୋଉ, ବାପା ସବୁ ମିଶିକି ଆଜି ତାଳଚେର ପଳେଇବୁ, ବୁଲିବା ପାଇଁ ଆସିଥିଲୁ। ତ ଦେଖନ୍ତୁ ଏପଟେ କିଛି କେମିତି କ'ଣ ଭିଉ ଅଛି। ସବୁଆଡ଼େ ଖାଲି ପାହାଡ଼, ସବୁଆଡ଼େ ଖାଲି ପାହାଡ଼ ଏପଟେ ଅଛି। ତ ବାହାରିବା ଏଠୁ ଆମେ ପାଖାପାଖି ଯିବା କେଉଁଠି? ପଦମପୁରରୁ ଫାଷ୍ଟ ବରଗଡ଼ ଯିବାକୁ ପଡ଼ିବ। ବରଗଡ଼ରୁ ପୁଣି ଟ୍ରେନ୍ ଧରୁନା ତାଳଚେର। ତ ଏଠୁ ବସ୍ ଅଛି, 12:30ରେ ବସ୍ ଅଛି। ତ ଟିକେ ଖିଆପିଆ କରିଦେବା। ବୋଉ ଏପଟେ କରିଛି ଟିକେ ପଖାଳ ଭାତ ଟିକେ କରିଛି, ଆଉ ଆମର ଛତୁ ଭଜା ଟିକେ କରିଛି। ବାଡ଼େଇ ଦେବା ଟିକେ ଭଲ ବି ପେଟରେ। ତ ଏଠୁ ବାହାରିଲା ବେଳକୁ 12:30, 12:30ରୁ ବସ୍ ଧରନା ପୁଣି ବରଗଡ଼, ବରଗଡ଼ରୁ ପୁଣି ତାଳଚେର ଟ୍ରେନ୍ ଧରନା ଯିବା। ତ ତାଳଚେରରେ ପୁଣି ଏପଟେ ଦଶହରା ହେଉଛି, ଏମିତି ଫେମସ୍ ନୁହଁ, ଦଶହରା ବି ହେଉଛି। ଦଶହରା ବି ଟିକେ ବୁଲାବୁଲି କରିବା। ତ ମୁଁ ତ ବାହାରିକି ପୁରା ରେଡ଼ି। ତ ଏବେ ବାହାରିବା, ପଖାଳ ଟିକେ ଖାଇବା, ବାହାରିଯିବା। ତ ଏମିତି କିଛି ପଦ୍ମପୁର ବୁଲା ହେଇଗଲା ଆମର। ଏପଟେ ଦେଖନ୍ତୁ, ଏପଟେ ସବୁ ଏମିତି ସବୁ ଘର ସବୁ ମୟ ଛାତ ଉପରେ ସବୁ। ଏପଟେ ନା ପ୍ରାୟ ଦେଖନ୍ତୁ ସମସ୍ତଙ୍କ ଛାତ ଉପରେ ଦେଖନ୍ତୁ ଆଜବେଷ୍ଟ ସମସ୍ତଙ୍କ ଛାତ ଉପରେ ପକେଇଥିବେ। ଯୋଉଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଗୋଟେ ଦେଖାଉଛି, ଏପଟେ ଜୁମ୍ କରନା। ଏପଟେ ଦେଖନ୍ତୁ ଗୋଟେ, ଏପଟେ ଗୋଟେ ପଡ଼ିଯାଇଛି ଏବେ ଏବେ। ଏପଟେ ଦେଖନ୍ତୁ, ସମସ୍ତଙ୍କ ଛାତ ଉପରେ କାହାର ଖୋଲା ନାହିଁ, ଯାହାର ଦେଖିବେ ଆଜବେଷ୍ଟ ପଡ଼ିଥିବ। ଏପଟେ ଗୋଟେ ଏଠି ଦେଖନ୍ତୁ ଆଜବେଷ୍ଟ ପଡ଼ିଛି, ସମସ୍ତଙ୍କର ଆଜବେଷ୍ଟ। କାହା କାଁ ଭାଁ କିଛିଟା ପକଉନାହାନ୍ତି କେଉଁମାନେ, ଯାହାର ଯାହା ଇଚ୍ଛା। ତ ଏମିତି କିଛି ଭଲ ଲାଗିଲା ଜାଗାଟା, ବୁଲାବୁଲି କରିନା ଆସିଲି ସବୁଆଡ଼େ। ଆଉ ଏଇଠି ଭଲ ବୁଲିବା ଜାଗା ଅଛି ବୋଲେ ଆମର ହରିଶଙ୍କର, ନୃସିଂହନାଥ। ମୁଁ ଯେଉଁ ଯାଇଥିଲି ଏବେ ହରିଶଙ୍କର ଯାଇଥିଲି, ବୁଲାବୁଲି କରିନା ଆସିଥିଲି, ଭଲ ଲାଗିଲା ଜାଗାଟା। ଏଇଟା ହିଁ ଯେତିକି ଦୁଇଟା ଜାଗା ଅଛି ବୁଲିବା କରି। ଆହୁରି କ'ଣ ଥିବ ମୁଁ ତ ପ୍ରାୟ ଜାଣିନି, ଦୁଇଟା ଯାକ ବୁଲି ଦେଇକି ପଳେଇ ଆସିଛି, ଭଲ ଲାଗିଲା ଜାଗାଟା। ତ ଏବେ ବାହାରିବା ତାଳଚେର, ଆମ ଜାଗାକୁ ଯିବା, ଏବେ ବୁଲାବୁଲି କରିବା, ଦେଖିବା। ଆଉ ଚାଲ, ଆଉ ଲେଟ୍ କରିବାନି, ଖିଆପିଆ କରିଦେବା, ଖାଇକି ବାହାରିବା। ତ ଏପଟେ ଆମର ହେଇଛି ପଖାଳ ଭାତ, ଏପଟେ ଛତୁ ଭଜା, ଆଉ କ'ଣ ଦରକାର, ହେଇଗଲା ରେଡ଼ି ଛତୁ ଭଜା। ଏପଟେ ପାଗ ଟିକେ ହବ। ତ ଏଇଟା ଟିକେ ଦଳା ଦଳି ହେଇଗଲା, ହେଲେ ଖାଇଦେଇକି ଯିବା। ସେଇଟା ତ ଗଲା ବେଳକୁ ପାଖାପାଖି ପହଞ୍ଚିଲା ବେଳକୁ 3ଟା ହବ, 3ଟା ଯାଇ ଟ୍ରେନ୍ ଅଛି, ଲେଟ୍ ହବ। ଖାଇ ଦେଇଥିବା ଏଠୁ ପଖାଳ ଟିକେ ପେଟରେ ପଡ଼ିଗଲେ ଦେଖିବା। ଆଉ ଚାଲ, ବଢ଼ିଆ ବଢ଼ିଆ ଛତୁ ଭଜା। ତ ଏବେ ଟାଇମ୍ ପାଖାପାଖି ହେଲାଣି 10ଟା 58 ପାଖାପାଖି ହେଲାଣି। ଏପଟେ ଲଗେଜ ଦେଖ, ପାଞ୍ଚ ପାଞ୍ଚଟା ଲଗେଜ, 1 2 3 4 5 6ଟା, 6ଟା ବ୍ୟାଗ। ଏବେ ବାହାରିବା ଟାଇମ୍ ହେଇଗଲା। ଆଉ ବୋଉ ଏପଟେ ବାହାରିକି ବସିଛି। ନାଇଁ ବୋଉ, ରେଡ଼ି ତ?
ରେଡ଼ି।
ଯିବ ତାଳଚେର, ଚାଲ ଯିବା। ବହୁତ ପ୍ରବଳ ଖରା ହେଉଛି ବାହାରେ ନା ବୋଉ? କି ଖରା ଦେଖ ଆଜି ପୁରା ଭାଇ, ଆଖି ପାଉନି।
ହୁଁ।
ଚାଲ ଯିବା। ମୁଁ ତ ବାହାରିକି ପୁରା ରେଡ଼ି, ବାହାରିକି ପଳେଇବା। ଏଇଠୁ ଯିବା ବସ୍ରେ, ଫାଷ୍ଟ ଯିବା ବସ୍ରୁ ଏଠୁ ସେଠିକୁ ଟ୍ରେନ୍ରେ ପୁଣି ଯିବା। ଆଉ ଆଜି ତ ପହଞ୍ଚିଲା ବେଳକୁ ପାଖାପାଖି ରାତି 8:30 ଖଣ୍ଡେ ହେଇଯିବ। ରାତିରେ ବୋଉ ଗଲେ କ'ଣ ଖାଇବା? ହେଁ, ଆଜି ହେଉଛି ଅଷ୍ଟମୀ ଆଜି ନାଇଁ କ'ଣ? ଆଜି ଗଲେ କ'ଣ ଖାଇବା ଟିକେ ରାତିରେ?
ହୁଁ। ହୁଁ।
ଆଉ ରୋଷେଇବାସ ତ କରିହବନି, କ'ଣ ଟିକେ ନେଇକି ପଳେଇବା। ଆଉ
ଖାଇବା ତ ଯାଇନୁ ତ ଖାଇବା ଚିନ୍ତା କଣ ପାଇଁ?
ଆଗ ଯାଇସାରୁ ନା,
ହଁ, ଯାଇସାରିଲେ ତୁ ଖାଇବା ଚିନ୍ତା କରିବୁ।
ଯାହାହେଲେ ରୋଷେଇବାସ କରିନଥିବୁ ନା, ଘରେ କେହି ତ ନଥିବେ, ଆମେ ତ ଯିବା ସାଙ୍ଗେ ସାଙ୍ଗେ, କିଏ କାମ କରିକି ଦବ?
ହୁଁ, ତମେ କରିକି ଥୋଇ ଦେଇଥିବ ନା।
ଚାଲ, ପ୍ରବଳ ଖରା ହେଲାଣି, ଗରମ ବି ଲାଗିଲାଣି, ବାହାରିବା ଚାଲ। ଦେଖାଉଛି ଆପଣମାନଙ୍କୁ ବସ୍ରେ, ଏଟା ଯିବା, ବସ୍ରେ ଦେଖିବା ଆମ ପଦମପୁର ରାସ୍ତା କେମିତି କ'ଣ। ଚାଲ। ତ ଏବେ ଆସି ବସି ପଡ଼ିଲି ବସ୍ରେ। ଓ ଯେଉଁ ଗରମ ହେଉଛି, ଯେଉଁ ଭଳିଆ ଗରମ, ମାନେ ଅଲଗା ପ୍ରକାର ଗରମ ଲାଗୁଛି। ତ ଏବେ ବସ୍ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଦେଖିବା ରାସ୍ତାର କିଛି ଭ୍ୟୁ ଏନ୍ଜୟ କରିବା। ବଢ଼ିଆ ବଢ଼ିଆ ଗ୍ରିନେରୀ ଭ୍ୟୁ, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ପାଗଟା ବି ଆଜି ପୁରା ଖରା ଖରା କରିଛି। ଚାଲନ୍ତୁ ଦେଖନ୍ତୁ ଆପଣମାନେ କେମିତିଆ ସବୁଜ ସବୁଜ ସବୁ ଦେଖାଯାଉଛି ଦୃଶ୍ୟ ସବୁ ଦେଖନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ବରଗଡ଼ ରୋଡ଼, ମାନେ ବରଗଡ଼ ଷ୍ଟେସନ ଏଇଟା। ଯିବା ଏବେ ଭିତରକୁ। ଆମେ ଏବେ ଭିତରକୁ ପଳେଇ ଆସିଲୁ, ଷ୍ଟେସନ ଭିତରକୁ। ଏଇଟା ହେଲା ଆମ ବରଗଡ଼ ଷ୍ଟେସନ। ଏବେ ଯାଉଛୁ ଟିକେ କ'ଣ ଜିନିଷପତ୍ର ଆଣିବା, ଖିଆପିଆ ଟିକେ କରିବା ନା କ'ଣ? ରେଡ଼ି? ଯିବା ଟିକେ କ'ଣ ଧରିନା ଆସିବା, ଚିପ୍ସ ଫିପ୍ସ ଖାଇକିନା ତ ଯାହା ଆସିଥିଲେ। ପଖାଳ ମାଡ଼ ଟିକେ ହେଇଥିଲା, ଭୋକ ଲାଗିଲାଣି, ଖାଇବା ଟିକେ କ'ଣ। ଆମର କିଣାକୁଣି ଏବେ ହେଇଗଲା, ପ୍ରବଳ ସ୍ନାକ୍ସ ଆଇଟମ୍ ଆସିଗଲା। ଆଉ ଟ୍ରେନ୍ ତ ଟାଇମ୍ ଏବେ ହେଇନି। ଟାଇମ୍ କେତେ? ଟାଇମ୍ ଏବେ 2:28। ଆସିବ 3:30ରେ ଟ୍ରେନ୍, ଆଉ ଯିବା। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଚିତ୍ର କରିଛନ୍ତି ଷ୍ଟେସନ ଭିତରେ। ବରଗଡ଼ଟା ହେଲା ଆମର ଧନୁଯାତ୍ରା ପାଇଁ ଫେମସ୍। ଯିଏ ଆସିବ ସେ ୟାର ଐତିହାସିକ ବିଷୟରେ କିଛି ଜାଣିବ। ତ ସାଙ୍ଗମାନେ, ଆମ ଟ୍ରେନ୍ ଏବେ ପାଖାପାଖି ପଳେଇ ଆସିବ, ଟାଇମ୍ ହେଇଗଲାଣି, ପଳେଇ ଆସିବ ଆଉ ଟିକେ ପରେ। ପ୍ରବଳ ଗହଳି ହେଇଗଲା। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ତାଳଚେରରେ, ଆମ ଘରେ ଏବେ ଅଛି। ଟାଇମ୍ ପାଖାପାଖି ହେଲାଣି 10ଟା ହେଲାଣି। ଆସିକି ଯାଇଥିଲି ଖାଇବା ଆଣିବା ପାଇଁ। ଖାଇବା ଆଣିଲି ଆଜି ରୁଟିକୁ ଆମର ତଡ଼କା ଟିକେ ଆଣିଥିଲି ଆଜି, ଭେଜ୍ ତଡ଼କା ତ ଖାଇ ଦେଇଛି। ତ ଏବେ ବହୁତ ଲେଟ୍ ହେଇଗଲାଣି, ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଶୋଇପଡ଼ିବା, କାଲି ସକାଳୁ ଉଠିବା, କାମ ଧାମ ଆହୁରି ଅଛି ଘରର ପ୍ରବଳ, ଦଶହରା ଆଗକୁ ଆସୁଛି। ତ ଦେଖା ହେବା ଆଉ ଏକ ଭିଡ଼ିଓରେ। Till then take care, bye bye, Jay Jagannath.